କରାଯିବ?
ରୁହନ୍ତୁ ଡାଡି, ଆପଣ ଇଏ କ'ଣ କରିବାକୁ ଯାଉଛନ୍ତି ଡାଡି? ଆଜି ଆପଣଙ୍କର ଜନ୍ମଦିନ, ଆପଣ ଆଜି ସହରବାସୀଙ୍କୁ ଖାଇବାକୁ ଦଉଛନ୍ତି। ଏତେ ବଡ଼ ଶୁଭ ଦିନରେ ଖାଦ୍ୟକୁ ଅପମାନ କରିବା ଠିକ୍ ନୁହଁ ଡାଡି। ଆଉ ରହିଲା ସଲ୍, ଆପଣ ଜାଣିଛନ୍ତି ସଲ୍ ହେଉଛି ସମ୍ମାନର ପ୍ରତୀକ। ଦୁନିଆର ସବୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଏଇ ସଲ୍ ବା ଉତ୍ତରୀୟ ଦେଇ ସମ୍ମାନିତ କରାଯାଏ। ତାଠୁ ବଡ଼ ସମ୍ମାନ ଆଉ କିଛି ନାହିଁ ଡାଡି। ଆପଣଙ୍କର ସମ୍ମାନକୁ ଆହୁରି ବଢ଼ାଇବା ପାଇଁ ଆମେ ଏଇ ସଲ୍ ଦେବା ପାଇଁ ଭାବିଲୁ, ହେଲେ ଆପଣ ତାର ମୂଲ୍ୟ ବୁଝିପାରିଲେନି।
I am sorry dad. ଆପଣଙ୍କ ଭଳିଆ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଗିଫ୍ଟର ମୂଲ୍ୟକୁ ଷ୍ଟେଟସ୍ ସହିତ ତୁଳନା କରୁଛନ୍ତି। ହେଲେ ଆପଣଙ୍କର ଜାଣି ରଖିବା ଉଚିତ ଡ୍ୟାଡ୍, ଗୋଟେ ଗିଫ୍ଟ ଦାମିକା ହଉ କି ନ ହଉ, ସେଥିରେ ସ୍ନେହ ଆଉ ଶ୍ରଦ୍ଧା ଥାଏ। ସେଥିପାଇଁ ଗିଫ୍ଟର ମୂଲ୍ୟ ଦେଖାଯାଏନି, ବରଂ ଗିଫ୍ଟ ଦେଇଥିବା ଲୋକର ଭାବନାକୁ ଦେଖାଯାଏ, ତାର ସହାନୁଭୂତିକି ଦେଖାଯାଏ, ତାର ଉଦ୍ଦେଶ୍ୟକୁ ଦେଖାଯାଏ। ବଟ୍ ଆପଣଙ୍କୁ ସେସବୁ ଦେଖାଗଲା ନାହିଁ, କାହିଁକିନା ଦାମୀ ଦାମୀ ଗିଫ୍ଟ ପାଇଁ ଆପଣ ଅନ୍ଧ ହେଇଯାଇଛନ୍ତି। ଯିଏ ଶହ ଶହ ଲୋକଙ୍କୁ କମ୍ବଳ ଦାନ କରୁଛନ୍ତି, ତାଙ୍କ ସାମ୍ନାରେ ଏ ସଲ୍ର ଭ୍ୟାଲ୍ୟୁ କ'ଣ ସୁନୟନା? ଯିଏ ସହରବାସୀଙ୍କୁ ପେଟ ପୂରା ଖାଇବାକୁ ଦେଉଛନ୍ତି, ତାଙ୍କ ପାଇଁ ଏ କେକ୍ ଫାଲତୁ ନୁହଁ ତ ଆଉ କ'ଣ ହେଇପାରେ?
ବିବେକ, ଆଜି ମୋ ଜନ୍ମଦିନ, କିଛି ନହେଲେ ବି ଆଜି ଭଳି ଦିନରେ ନିଆଁରେ ଘିଅ ଢାଳିବା ବନ୍ଦ କର। ହଁ ତ କେକ୍ ଆଉ ଚାଲିଯା ମୋ ଆଖି ସାମ୍ନାରୁ।
ଏସବୁ ହବ ବୋଲି ମୁଁ ଆଗରୁ ଜାଣିଥିଲି ଡ୍ୟାଡ୍, ସେଇଥିପାଇଁ ମୁଁ ଆପଣଙ୍କ ସାମ୍ନାକୁ ବି ଆସିବାକୁ ଚାହୁଁନଥିଲି। କେବଳ ସୁନୟନା ହିଁ ମୋତେ ବାଧ୍ୟ କରିକି ଏଠିକି ନେଇକି ଆସିଲେ। ମୁଁ ପ୍ରଥମରୁ କହିଛି ସୁନୟନା, ଡ୍ୟାଡ୍ ଆମକୁ କେବେ ବି ପସନ୍ଦ କରିବେନି। ଆମ ଭଲ ପାଇବା, ଆମ ପରିଶ୍ରମ କେବେ ବି ତାଙ୍କ ନଜରରେ ଦେଖାଯିବନି। ସିରିୟସଲି ଡ୍ୟାଡ୍, ମୁଁ ତ ଏପର୍ଯ୍ୟନ୍ତ ବୁଝିପାରୁନି ଆପଣ ମୋଠୁ ଚାହୁଁଛନ୍ତି କ'ଣ?
ମୁଁ ଯାହା ଚାହୁଁଛି ସେଇଟା କହିଲେ ତୁ କ'ଣ 2 ମିନିଟ୍ରେ ପୂରଣ କରିଦେବୁ?
ଆପଣଙ୍କ ପାଇଁ ଯାହା ବି କଲେ ଆପଣ କେବେ ଖୁସି ହେବେନି, ସେଥିପାଇଁ ମୁଁ ଆଉ କିଛି କରିବାକୁ ହିଁ ଚାହୁଁନି। ସତ କହିବାକୁ ଗଲେ ଆପଣଙ୍କର ବୟସ ଯେତେ ବଢ଼ୁଛି, ଆପଣଙ୍କ ବୁଦ୍ଧି ଆଉ ବୁଝିବା ଶକ୍ତି ସେତେ କମଜୋର ହେଇଯାଉଛି ଡ୍ୟାଡ୍। ଯାହା ଫଳରେ କୋଉଟା ଠିକ୍, କୋଉଟା ଭୁଲ, କୋଉଟା ସତ, କୋଉଟା ମିଛ, ସେସବୁ ଆପଣ ଜାଣିପାରୁନାହାନ୍ତି। ଆପଣଙ୍କର ଆଖି ଥାଇ ବି ଆପଣ ଅନ୍ଧ ଭଳିଆ ବ୍ୟବହାର କରୁଛନ୍ତି।